Hello student, this is Asima. Welcome to our YCY class. ଆଜି ଆମେ ଦଶମ ଶ୍ରେଣୀ ଇତିହାସ ପଢ଼ିବା, ତୃତୀୟ ଅଧ୍ୟାୟ ପ୍ରଥମ ପାଠ। ପ୍ରଥମ ପାଠରେ ଥିବା ଇମ୍ପୋର୍ଟାଣ୍ଟ OMR question ଆମେ ଆଲୋଚନା କରିବା, ଯାହା ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ବା ସମେଟିଭ୍ 2 ପାଇଁ ଦରକାର। ଏଇ ଯେଉଁ ବିଷୟରେ ମୁଁ ଆଲୋଚନା କରିବି, ଯେଉଁ କୋଶ୍ଚିନ୍ ଆଉ ଉତ୍ତର ସମ୍ବନ୍ଧରେ ମୁଁ ଆଲୋଚନା କରିବି, ତା'ର 80% ଚାନ୍ସେସ୍ ଅଛି ତୁମର ଏକ୍ଜାମ୍ରେ ଆସିବା ପାଇଁ। ତେଣୁକରି ତାକୁ ଭଲ ଭାବରେ ଦେଖ ଓ ବୁଝ। ଓ ଏହାପରେ ବି ତୁମେ ମୋ ନୋଟ୍ ସହିତ ତୁମେ ନିଜେ ବି ନୋଟ୍ ବନେଇକିରି ପଢ଼, ଯାହା ତୁମକୁ ଇଜି ହେବ କ୍ୱାଲିଫାଏ କରିବା ପାଇଁ। ଆଉ ତା ସହିତ ବି ତୁମେ ସବଜେକ୍ଟିଭ୍ ଅପେକ୍ଷା ବେଶୀ ଅବଜେକ୍ଟିଭ୍ ଉପରେ ଦେଖିବ, କାରଣ ଅବଜେକ୍ଟିଭ୍ ଆମର ଅଧିକ ଆସୁଛି। ତ ଚାଲ ଆମେ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ ଅଛି, 1947 ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ କେଉଁ ରାଜ୍ୟମାନଙ୍କ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତି ଅପସାରିତ ହୋଇଯିବାରୁ ସେମାନେ ସ୍ୱାଧୀନ ହେଲେ? ଅପସନ୍ ଅଛି ଗଡ଼ଜାତ ରାଜ୍ୟମାନେ, ମୋଗଲବନ୍ଦୀ ରାଜ୍ୟସମୂହ, ଦେଶୀୟ ରାଜ୍ୟମାନେ, ଗଡ଼ଜାତ ଓ ଦେଶୀୟ ରାଜ୍ୟସମୂହ। ତାର ଉତ୍ତର କ'ଣ ହେବ? କ'ଣ ହେବ ଉତ୍ତର? ଦେଶୀୟ ରାଜ୍ୟମାନେ। 2 ନମ୍ବର, ଯୋଧପୁର ରାଜା କାହାଙ୍କ ସହିତ ହାତ ମିଳାଇ ପାକିସ୍ତାନରେ ମିଶିବା ପାଇଁ ବ୍ୟବସ୍ଥା କରିଥିଲେ? ଅପସନ୍ କ'ଣ ଅଛି? ଶେଖ ଅବଦୁଲ୍ଲାଙ୍କ ସହ ହାତ ମିଳାଇ, ମହମ୍ମଦ ଅଲି ଜିନ୍ନାଙ୍କ ସହ ହାତ ମିଳାଇ, ଆସଫ ଅଲି ସହ ହାତ ମିଳାଇ, ମୌଲାନା ଆବୁଲ କାଲାମ ଆଜାଦଙ୍କ ସହ ହାତ ମିଳାଇ। ଉତ୍ତର କ'ଣ ହେବ? ଯୋଧପୁର ରାଜା କାହା ସହିତ ହାତ ମିଳାଇଥିଲେ ପାକିସ୍ତାନ ସହିତ ମିଶିବା ପାଇଁ? ଆମର ଆନ୍ସର୍ କ'ଣ ହେବ? ମହମ୍ମଦ ଅଲି ଜିନ୍ନାଙ୍କ ସହ ହାତ ମିଳାଇଥିଲେ। ତାହେଲେ ଆମର ଫାଷ୍ଟ ଆନ୍ସର୍ କ'ଣ ହେବ? ଦେଶୀୟ ରାଜ୍ୟମାନେ। ସେକେଣ୍ଡ ଆନ୍ସର୍ କ'ଣ ହେବ? ମହମ୍ମଦ ଅଲି ଜିନ୍ନାଙ୍କ ସହ ହାତ ମିଳେଇ। 3 ନମ୍ବର କୋଶ୍ଚିନ୍ ଦେଇଛି, ଆଜାଦ କାଶ୍ମୀର କେଉଁମାନେ ଗଠନ କରିଥିଲେ? ଆଜାଦ କାଶ୍ମୀର କିଏ ଗଠନ କରିଥିଲେ? ଅପସନ୍ ଏ ଦେଇଛି, କାଶ୍ମୀର ଅଧିବାସୀମାନେ ପାକିସ୍ତାନ ସହ କାଶ୍ମୀରର ମିଶ୍ରଣକୁ ବିରୋଧ କରି ଆଜାଦ କାଶ୍ମୀର ଗଠନ କଲେ। ଅପସନ୍ ବି ଦେଇଛି, ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀର ଅନେକ ଅଞ୍ଚଳ ଦଖଲ କରି ଆଜାଦ କାଶ୍ମୀର ଗଠନ କଲେ। ଅପସନ୍ ସି ଦେଇଛି, କାଶ୍ମୀରରେ ଥିବା ହିନ୍ଦୁମାନେ କାଶ୍ମୀର ରାଜା ହରି ସିଂହଙ୍କୁ ବିରୋଧ କରି ଆଜାଦ କାଶ୍ମୀର ଗଠନ କଲେ। ଅପସନ୍ ଡି ଦେଇଛି, ଭାରତୀୟ ସମ୍ବିଧାନକୁ କାଶ୍ମୀର ରାଜା ଗ୍ରହଣ ନ କରି ଆଜାଦ କାଶ୍ମୀର ଗଠନ କରି ନୂତନ ସମ୍ବିଧାନ ତିଆରି କଲେ। ତାହେଲେ ଆମର ଆନ୍ସର୍ କ'ଣ ହେବ? ଅପସନ୍ ବି। ଆଜାଦ କାଶ୍ମୀର କିଏ ଗଠନ କରିଥିଲେ ନା ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ କେତେକ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରି ଆଜାଦ କାଶ୍ମୀର ଗଠନ କରିଥିଲେ। ବୁଝିପାରିଲ? ଚାଲ ଯିବା ନେକ୍ସଟ। 4 ନମ୍ବର, ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ କେବେ ବମ୍ବେ ପ୍ରଦେଶ ସହ ମିଶିଗଲା? କେବେ ମିଶିଗଲା? ଅପସନ୍ କ'ଣ ଦେଇଛି? 1947, 1949, 1950, 1951। ଆମର ଆନ୍ସର୍ କ'ଣ ହେବ? କ'ଣ ହେବ ଆମର ଆନ୍ସର୍? 1948। କ'ଣ ହେବ? 1948। 5 ନମ୍ବର, ହିମାଚଳ ପ୍ରଦେଶ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଗଠିତ? ଅପସନ୍ କ'ଣ ଦେଇଛି? ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର 10ଟି ରାଜ୍ୟକୁ ମିଶାଇ, ଅପସନ୍ ବି ପାର୍ବତ୍ୟ ରାଜ୍ୟ ଏଜେନ୍ସିର 25 ଗୋଟି ରାଜ୍ୟକୁ ମିଶାଇ, ଅପସନ୍ ସି ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30ଟି ରାଜ୍ୟକୁ ମିଶାଇ, ଅପସନ୍ ଡି ପାର୍ବତ୍ୟ ରାଜ୍ୟ ଏଜେନ୍ସିର 35ଟି ରାଜ୍ୟକୁ ମିଶାଇ। ତ ଆନ୍ସର୍ କ'ଣ ହେବ? ଅପସନ୍ ସି, ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିର 30ଟି ରାଜ୍ୟକୁ ମିଶାଇକିରି କ'ଣ ହେଲା? ହିମାଚଳ ପ୍ରଦେଶ ଅଞ୍ଚଳ ଗୁଡ଼ିକ ଗଠିତ ହୋଇଥିଲା। ତାପରେ ନେକ୍ସଟ ଆମକୁ 6 ନମ୍ବର ଦେଇଛି, କାହାକୁ ଓ କାହିଁକି ଲୌହ ମାନବର ଆଖ୍ୟା ଦିଆଯାଇଛି? ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ? ଅପସନ୍ ଏ ଦେଇଛି ନବକୃଷ୍ଣ ଚୌଧୁରୀଙ୍କୁ, କାରଣ ସେ ଗଡ଼ଜାତ ରାଜ୍ୟ ମିଶ୍ରଣ ଚୁକ୍ତି ପତ୍ର ପ୍ରସ୍ତୁତ କରିଥିବାରୁ। ବି ଦେଇଛି ଭିପି ମେନନଙ୍କୁ, ଦେଶୀୟ ରାଜ୍ୟ ମିଶ୍ରଣର ପଥ ପ୍ରଦର୍ଶକ ଥିଲେ। ଅପସନ୍ ସି ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ଯୋଗୁଁ ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହ ମିଶ୍ରଣ ଯୋଗୁଁ। ତ ଆରାମସେ ତୁମେ ଜାଣିଥିବ ଆମର ଆଇରନ୍ ମ୍ୟାନ୍ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ କାହିଁକି ଦିଆଗଲା କି ସେ ଦେଶୀୟ ରାଜ୍ୟ ଗୁଡ଼ିକୁ ଭାରତ ସହ ମିଶ୍ରଣ ପାଇଁ ଯେଉଁ ଦୃଢ଼ ନେତୃତ୍ୱ ନେଇଥିଲେ ସେଥିପାଇଁ। ତାପରେ 7 ନମ୍ବର, ନିମ୍ନୋକ୍ତ ଆଇନ ମଧ୍ୟରୁ କେଉଁଟି ଭାରତର ଦେଶୀୟ ରାଜ୍ୟମାନଙ୍କ ପାଇଁ ଲାଗୁ ହୋଇଥିଲା? ଅପସନ୍ ଏ କ'ଣ ଦେଇଛି? ସେମାନେ ଭାରତ ସହିତ ରହିବାକୁ ବାଧ୍ୟ, ସେମାନେ ମିଶ୍ରଣ ପ୍ରକ୍ରିୟାକୁ ଗ୍ରହଣ କରିବାକୁ ବାଧ୍ୟ, ସି ସେମାନେ ଚାହିଁଲେ ସ୍ୱାଧୀନ ହୋଇ ରହିପାରିବେ, ଡି ସେମାନେ ସ୍ୱାଧୀନ ଭାବେ ଶାସନ କରିପାରିବେ ନାହିଁ। ତାହେଲେ ଏହାର ଆନ୍ସର୍ କ'ଣ ହେବ? କେଉଁଟା ଭାରତର ଦେଶୀୟ ରାଜ୍ୟମାନଙ୍କ ପାଇଁ ଲାଗୁ ହୋଇଥିଲା? କ'ଣ? ସେମାନେ ଚାହିଁଲେ ସ୍ୱାଧୀନ ହୋଇ ରହିପାରିବେ। ବୁଝିପାରିଲ? ଚାଲ ଯିବା ନେକ୍ସଟ। ଦେଶୀୟ ରାଜ୍ୟର ରାଜାମାନେ ଭାରତ ସହିତ ମିଶିବା ପାଇଁ ଏକ ମିଳନପତ୍ର ପ୍ରସ୍ତୁତ ହୋଇଥିଲା। ଏହି ମିଳନପତ୍ର ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପ୍ରସ୍ତୁତ କରିଥିଲେ? ଅପସନ୍ କ'ଣ ଦେଇଛି? ପଟେଲ ଓ ମେନନ, ବି ନେହେରୁ ଓ ପଟେଲ, ସି ମେନନ ଓ ହରେକୃଷ୍ଣ ମହତାବ, ଡି ପଟେଲ ଓ ଗାନ୍ଧିଜୀ। ଆର ଆନ୍ସର୍ କ'ଣ ହେବ? ପଟେଲ, ଅପସନ୍ ଏ ପଟେଲ ଓ ମେନନ। କ'ଣ ଆନ୍ସର୍ ହେବ? ପଟେଲ ଓ ମେନନ। 9 ନମ୍ବର, ନିମ୍ନୋକ୍ତ କେଉଁ ଦେଶୀୟ ରାଜ୍ୟ 1948 ମାର୍ଚ୍ଚରେ ହୋଇଥିବା ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ? Option A Piploda, option B Cochin, option C Kolhapur, option D Junagadh. Answer କ'ଣ ହେବ? Option D Junagadh. Junagadh ଦେଶୀୟ ରାଜ୍ୟ 1948 ମାର୍ଚ୍ଚରେ ହୋଇଥିବା ମିଳନ ପତ୍ରରେ ସ୍ୱାକ୍ଷର କରିନଥିଲା। 10 ନମ୍ବର, ନିମ୍ନୋକ୍ତ ଦେଶୀୟ ରାଜ୍ୟ ମଧ୍ୟରୁ କେଉଁଟି ଏକ ହିନ୍ଦୁ ବହୁଳ ରାଜ୍ୟ ଥିଲା? କିଏ ହିନ୍ଦୁ ବହୁଳ ରାଜ୍ୟ ଥିଲା ସେ ବିଷୟରେ ପଚରା ଯାଇଛି। Option A Kashmir, option B Jodhpur, option C Yanam, option D Junagadh. Answer କ'ଣ ହେବ? Option B Jodhpur. Jodhpur ହେଉଛି ଗୋଟିଏ ହିନ୍ଦୁ ବହୁଳ ରାଜ୍ୟ। 11 ନମ୍ବର, ଜୁନାଗଡ଼ରେ ଭାରତ ସରକାରଙ୍କ ଦ୍ୱାରା ହୋଇଥିବା ଗଣଭୋଟ ଅନୁଯାୟୀ କେତେ ଜଣ ଭାରତରେ ନ ମିଶିବା ପାଇଁ ମତବ୍ୟକ୍ତ କରିଥିଲେ? ଏଟା ଜାଣିଥିବ, 2 ଲକ୍ଷ ଭୋଟରଙ୍କ ମଧ୍ୟରୁ କେତେ ଜଣ ଭାରତରେ ନ ମିଶିବା ପାଇଁ ମତବ୍ୟକ୍ତ କରିଥିଲେ ନା 90 ଜଣ। ଆନ୍ସର୍ କ'ଣ ହେବ? 90 ଜଣ। ନେକ୍ସଟ 12 ନମ୍ବର, ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଅଞ୍ଚଳ ଦେଶୀୟ ରାଜ୍ୟମାନଙ୍କ ଦ୍ୱାରା ଶାସିତ ହୋଇଥିଲା? ଆମ ସମୁଦାୟ ଭୂଭାଗର କେତେ ଭାଗ ଅଞ୍ଚଳ ଦେଶୀୟ ରାଜ୍ୟମାନଙ୍କ ଦ୍ୱାରା ଶାସିତ ହୋଇଥିଲା? ଅପସନ୍ ଏ କ'ଣ ଦେଇଛି? 60 ଭାଗ। ଅପସନ୍ ବି ଦେଇଛି 50 ଭାଗ। ଅପସନ୍ ସି ଦେଇଛି 40 ଭାଗ। ଅପସନ୍ ଡି ଦେଇଛି 30 ଭାଗ। ଆମର ଆନ୍ସର୍ କ'ଣ ହେବ? ଅପସନ୍ ସି 40 ଭାଗ। କ'ଣ ହେବ? ଅପସନ୍ ସି 40 ଭାଗ। ବୁଝିପାରିଲ? ତାପରେ ଦେଇଛି ନେକ୍ସଟ 13 ନମ୍ବର, ଦେଶୀୟ ରାଜ୍ୟର ରାଜାମାନେ କେବେ ସ୍ୱାଧୀନ ହେଲେ? Option A 1945, option B 1942, option C 1947, option D 1950। Answer କ'ଣ ହେବ? ଅପସନ୍ ସି 1947। 1947 ମସିହାରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ସେଇ ମସିହାରେ ଦେଶୀୟ ରାଜ୍ୟର ରାଜାମାନେ ସ୍ୱାଧୀନ ମଧ୍ୟ ହୋଇଥିଲେ, କାରଣ ତା ପୂର୍ବରୁ ସେମାନେ ବି ବ୍ରିଟିଶମାନଙ୍କ ଅଧୀନରେ ଥିଲେ। 3 ନମ୍ବର, ଭାରତ ସରି, 14 ନମ୍ବର, ଭାରତ ସରକାର କେବେ ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି କଲେ? Option A 1947 June 27, option B 1947 August 15, option C 1948 January 70, option D 1950 January 26। ତାହେଲେ କେବେ କଲେ? ଭାରତ ସରକାର କେବେ ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି କଲେ? କ'ଣ ହେବ? 1947 ଜୁନ୍ ମାସ 27 ତାରିଖ ଦିନ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି କରିଥିଲେ। 15 ନମ୍ବର, ଗଡ଼ଜାତ ସମସ୍ୟାର ସମାଧାନ କ୍ଷେତ୍ରରେ କିଏ ନିର୍ଣ୍ଣାୟକ ଭୂମିକା ନେଇ ପାରିବେ ବୋଲି ମତ ପ୍ରକାଶ ପାଇଥିଲା? Option A Mahatma Gandhi, option B Jawaharlal Nehru, option C Sardar Vallabhbhai Patel, option D Lord Mountbatten. Answer କ'ଣ ହେବ? ଅପସନ୍ ସି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗଡ଼ଜାତ ସମସ୍ୟାର ସମାଧାନ କ୍ଷେତ୍ରରେ ଏକ ନିର୍ଣ୍ଣାୟକ ଭୂମିକା ନେଇପାରିବେ ବୋଲି ମତ ପ୍ରକାଶ ପାଇଥିଲା। ତାପରେ 16 ନମ୍ବର, ସ୍ୱାଧୀନ ଭାରତ ଯେପରି ଶତଧା ବିଭକ୍ତ ନ ହୁଏ ସେଥି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ କିଏ ମାଉଣ୍ଟବ୍ୟାଟେନକୁ ଅନୁରୋଧ କରିଥିଲେ? ତାହେଲେ ସ୍ୱାଧୀନ ଭାରତ ଯେମିତି ବିଭକ୍ତ ନ ହେବ, ମାନେ ଆମର ଭାରତଟା ଯେମିତି ଖଣ୍ଡ ବିଖଣ୍ଡିତ ନ ହେବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ କିଏ ଲର୍ଡ଼ ମାଉଣ୍ଟବ୍ୟାଟେନକୁ ଅନୁରୋଧ କରିଥିଲେ? Option A Sardar Vallabhbhai Patel, option B Mahatma Gandhi, option C Jawaharlal Nehru, option D V P Menon. ତାହେଲେ କିଏ କହିଥିଲେ କି ସ୍ୱାଧୀନ ଭାରତ ଖଣ୍ଡ ବିଖଣ୍ଡ ନ ହେଉ ବୋଲି ଲର୍ଡ଼ ମାଉଣ୍ଟବ୍ୟାଟେନକୁ? ଅପସନ୍ ବି ମହାତ୍ମା ଗାନ୍ଧୀ, ଜାତିର ପିତା ଗାନ୍ଧିଜୀ କହିଥିଲେ। 17 ନମ୍ବର, ମାଉଣ୍ଟବ୍ୟାଟେନ କେବେ ଗଡ଼ଜାତ ରାଜ୍ୟ ରାଜାମାନଙ୍କର ଏକ ବୈଠକ ଆହ୍ୱାନ କରିଥିଲେ? ମାଉଣ୍ଟବ୍ୟାଟେନ କେବେ ଗଡ଼ଜାତ ରାଜ୍ୟ ରାଜାମାନଙ୍କର ଏକ ବୈଠକ ଆହ୍ୱାନ କରିଥିଲେ? Option A 1947 July 25, option B 1947 August 15, option C 1948 January 26, option D 1948 January 30। January 30। ତାହେଲେ ଏହାର ଆନ୍ସର୍ କ'ଣ ହେବ? 1947 ଜୁଲାଇ 25 ତାରିଖ ଦିନ ଲର୍ଡ଼ ମାଉଣ୍ଟବ୍ୟାଟେନ ଗଡ଼ଜାତ ରାଜ୍ୟ ରାଜାମାନଙ୍କର ଏକ ବୈଠକ ଆହ୍ୱାନ କରିଥିଲେ। ଚାଲ ଜାଣିବା ନେକ୍ସଟ। 18 ନମ୍ବର, କେନ୍ଦ୍ରୀୟ ଭାରତ ବିପ୍ଳୋଦା ରାଜ୍ୟ କେବେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? କେନ୍ଦ୍ରୀୟ ଭାରତର ବିପ୍ଳୋଦା ରାଜ୍ୟ କେବେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? Option A 1947 August, option B 1948 March, option C 1949 July, option D 1950 January. Answer କ'ଣ ହେବ? 1948 ମାର୍ଚ୍ଚ ମାସରେ। ବୁଝିପାରିଲ? ନେକ୍ସଟ 19 ନମ୍ବର, ନିମ୍ନଲିଖିତ ମଧ୍ୟରୁ ହନ୍ତୱନ୍ତ ସିଂ କେଉଁ ଦେଶୀୟ ରାଜ୍ୟର ରାଜା ଥିଲେ? ହନ୍ତୱନ୍ତ ସିଂ କେଉଁ ଦେଶୀୟ ରାଜ୍ୟର ରାଜା ଥିଲେ? Option A Hyderabad, option B Kashmir, option C Jodhpur, option D Junagadh. ତାହେଲେ ହନ୍ତୱନ୍ତ ସିଂ କେଉଁ ଦେଶୀୟ ରାଜ୍ୟର ରାଜା ଥିଲେ? ଅପସନ୍ ସି ଯୋଧପୁର ରାଜ୍ୟର ରାଜା କିଏ ଥିଲେ? ହନ୍ତୱନ୍ତ ସିଂ। 20 ନମ୍ବର, ମହାରାଜା ହରିସିଂହ କେଉଁ ଦେଶୀୟ ରାଜ୍ୟର ରାଜା ଥିଲେ? ହନ୍ତୱନ୍ତ ସିଂ ହେଲେ କ'ଣ? ଯୋଧପୁର। ହରି ସିଂ କେଉଁ ଦେଶୀୟ ରାଜ୍ୟର ରାଜା ଥିଲେ? Option A Hyderabad, option B Kashmir, option C Jodhpur, option D Junagadh. Answer କ'ଣ ହେବ? Option B Kashmir. Hari Singh ଥିଲେ କାଶ୍ମୀରର, ହନ୍ତୱନ୍ତ ସିଂ ଥିଲେ ଯୋଧପୁରର। ଏ ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ, ମନ ରଖିଥିବ କି ହନ୍ତୱନ୍ତ ସିଂ କ'ଣ? ଯୋଧପୁର, ହରି ସିଂ କାଶ୍ମୀର। 21 ନମ୍ବର, ଶେଖ ଅବଦୁଲ୍ଲା କେଉଁ ରାଜ୍ୟର ନେତା ଥିଲେ? Option A Jodhpur, option B Kashmir, option C Rajasthan, option D Punjab. ତାହେଲେ ଶେଖ ଅବଦୁଲ୍ଲା କେଉଁ ରାଜ୍ୟର ନେତା ଥିଲେ? Option B Kashmir. କାଶ୍ମୀରର ନେତା କିଏ ଥିଲେ? ଆମର ଶେଖ ଅବଦୁଲ୍ଲା ଥିଲେ। ଅପରେସନ୍ ଗୁଲମାର୍ଗର ଉଦ୍ଦେଶ୍ୟ କ'ଣ ଥିଲା? ଆମର ଯେଉଁ ଅପରେସନ୍ ଗୁଲମାର୍ଗ ହୋଇଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ହାଇଦ୍ରାବାଦ ଦଖଲ କରିବା, ଅପସନ୍ ବି ଯୋଧପୁର ଦଖଲ କରିବା, ଅପସନ୍ ସି ଜୁନାଗଡ଼ ଦଖଲ କରିବା, ଅପସନ୍ ଡି କାଶ୍ମୀର ଦଖଲ କରିବା। ଆନ୍ସର୍ କ'ଣ ହେବ? ଅପସନ୍ ଡି କାଶ୍ମୀର ଦଖଲ କରିବା। ତାହେଲେ ଅପରେସନ୍ ଗୁଲମାର୍ଗର ଉଦ୍ଦେଶ୍ୟ କ'ଣ ଥିଲା ନା କାଶ୍ମୀର ଦଖଲ କରିବା। ନେକ୍ସଟ, ଭାରତ ସମ୍ବିଧାନର କେଉଁ ଧାରାଟି କାଶ୍ମୀର ପାଇଁ ପ୍ରଯୁଜ୍ୟ? ଧାରା 16, ଧାରା 265, ଧାରା 370, ଧାରା 395। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କାଶ୍ମୀର ପାଇଁ କେଉଁ ଧାରା ପ୍ରଯୁଜ୍ୟ? ଧାରା 370। ମନେ ରଖିଥିବ, ଏଇଟା ଏକ୍ଜାମରେ ସିଓର ଏଇଟା ଆସିବ। ନେକ୍ସଟ, ନିଜାମ ଓସମାନ ଅଲି ଖାଁ କେଉଁ ରାଜ୍ୟର ଶାସକ ଥିଲେ? Option A Hyderabad, option B Junagadh, option C Kashmir, option D Jodhpur. Answer କ'ଣ ହେବ? ହାଇଦ୍ରାବାଦ। ତାହେଲେ ହନ୍ତୱନ୍ତ ସିଂ ହେଲେ କାହାର? ଯୋଧପୁରର। ହରି ସିଂ କାଶ୍ମୀରର, ନିଜାମ ଓସମାନ ଅଲି ଖାଁ ହେଲେ ହାଇଦ୍ରାବାଦର ନବାବ ବା ଶାସକ। ରାଜକର ଏକ କେଉଁ ପ୍ରକାରର ସଂଗଠନ? ଅପସନ୍ ଏ ରାଜନୈତିକ ସଂଗଠନ, ଅପସନ୍ ବି ସଶସ୍ତ୍ର ସଂଗଠନ, ଅପସନ୍ ସି ସ୍ୱେଚ୍ଛାସେବୀ ସଂଗଠନ, ଅପସନ୍ ଡି ସାଂସ୍କୃତିକ ସଂଗଠନ। ତାହେଲେ ଏଇଟା କେଉଁ ପ୍ରକାରର ସଂଗଠନ ଥିଲା? ସଶସ୍ତ୍ର ସଂଗଠନ। ବୁଝିପାରିଲ ସମସ୍ତେ? ଆଜି ଯେଉଁଗୁଡ଼ା ମୁଁ ଆଲୋଚନା କଲି, ସେଗୁଡ଼ା ପ୍ରାୟ 80% ଚାନ୍ସେସ୍ ଅଛି ଆମର ଏକ୍ଜାମରେ ଆସିବା ପାଇଁ। ତ ଯେଉଁଗୁଡ଼ା ମୁଁ ଇମ୍ପୋର୍ଟାଣ୍ଟ କହିଲି, ତାକୁ ମନ ଦେଇକରି ଏକ୍ଜାମ ପୂର୍ବରୁ ଦେଖିକି ଯିବ। ତ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.